ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ସୁବ୍ରତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଜି ଦେଖନ୍ତୁ ପାଗ ପୁରା ବର୍ତ୍ତମାନ ମାହୋଲ ପୁରା ବର୍ଷା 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 ଭିତରେ ବି ଆମେ ସଦାର ମୋର ବାହାରିଛୁ ବର୍ତ୍ତମାନ ନୟାଗଡ଼କୁ, ଯେଉଁଟାକି ଆଜି ଗୋଟେ ସାଙ୍ଗର ବାହାଘର ଅଛି, ତ ସେଇଟା ଦେଖିବା ପାଇଁ ବର୍ଷା ହେଲେ ମଧ୍ୟ ଯିବାକୁ ପଡ଼ିବ, ସେଥିଲାଗି ଆମେ ଟ୍ରେନରେ ଯିବ ନା ରେଳରେ ଯିବ ନା ପ୍ଲେନ୍ରେ ଯିବ, କେଉଁଥିରେ ଯିବ?
ବର୍ଷା ପ୍ଲେନ ନାଇଁ, ବସରେ ଯିବୁ।
ବସ୍ରେ ଯିବ। ପଦା କାର ଗଲେ କେମିତି ହେବ?
ବହୁତ ଦୂର ବାଟ ହେଇଯିବ, ଯାଇ ହବନି।
ଚୁଡ଼ା ଚାଉଳ ବାନ୍ଧିଦେବ, ବାନ୍ଧିଦେଇକି ଯାଇ ପହଞ୍ଚିବ। ପହଞ୍ଚିଲା ବେଳକୁ କେତେ ସମୟ ଲାଗିବ?
କେତେ ବାଟ ତଥାପି ଲାଗିଯିବ। ବର ବରଣୀ ହେଇକି ଝିଅ ନେଇକି ଆସିବୁନି ଆମେ କଣ। ଏସି ଗାଡ଼ି ଆଇଲା।
ଏସି ଗାଡ଼ି ଯିବ?
ନା, ନନ୍ ଏସି ଯିବା।
ନନ୍ ଏସି ଯିବା।
ହଁ, ଏସିଟା ଭଲ ନୁହଁ।
ତ ବର୍ତ୍ତମାନ ଆମେ ଆସିକି ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ ପହଞ୍ଚିଗଲୁଣି। ଏଠି ପହଞ୍ଚିଛୁ ବର୍ତ୍ତମାନ ନୟାଗଡ଼ ବସ୍। ନୟାଗଡ଼ ବସ୍ ଷ୍ଟାଣ୍ଡ ପାଖରୁ ଆମେ ପୁଣି ବାହାରିବୁ ଆଗକୁ ନୟାଗଡ଼ ଯିବା ପାଇଁ। ବର୍ତ୍ତମାନ ବସ୍ ଖୋଜିବା ବର୍ତ୍ତମାନ କଷ୍ଟକର ବେପାର ହେଇଗଲାଣି। ଆମ ଲାଇନ୍ ଯେହେତୁ ନୁହଁ, ଏଠି କେଉଁ ବସ୍ଟା ଯିବ ନୟାଗଡ଼ ତା ଖୋଜିଲା ବେଳକୁ ଆମ ଦିକ୍କତ ଲାଗିଲାଣି। ଦୁଇଟା ସୁନାଖଳା, ଗୋଟେ ହେଉଛି ବ୍ରହ୍ମପୁର ଯିବା ସୁନାଖଳା, ଆଉ ଗୋଟେ ନୟାଗଡ଼ ସୁନାଖଳା। ଏ ଯୋଉ ସାଙ୍ଗ ବାହାରକୁ ଯାଉଛ, କେତେ ଖୁସି ଅଛ?
ବହୁତ ବହୁତ ଏକ୍ସାଇଟେଡ୍।
ବହୁତ ଦିନ ହେଲାଣି ଆଉ କିଛି ଗୋଟେ ଭୋଜି ଭାତ କୁଆଡ଼େ ହେଇନଥିଲା, କୁଆଡ଼େ ଯାଇଥିଲ?
ସେଇଥିପାଇଁ
ମାନେ ଆଉ ବୁଲାବୁଲି ଭାବୁଥିଲି ସବୁବେଳେ ଖାଲି ଫ୍ୟାମିଲି ଘରୁ ଗଲା, ଘରରୁ କୋର୍ଟ ହେଲା, ଆଉ କୁଆଡ଼େ ଟିକେ ମଜାମସ୍ତି କଲନି କି ଗୋଟେ ଏନ୍ଜୟମେଣ୍ଟ କିଛି କରିଲନି?
ଖାଉଛି
ପାଗଟା ଆଗକୁ
ମାସ୍କ ପିନ୍ଧିବାକୁ ପଡ଼ିବ କି?
ଆଗକୁ ଚାଲେ ଦେଖିବା କି ଟିକେ କଲ୍ କରିଦେଲେ ହବ ହେଲା। ଆମେ ଏଇ ବସରେ ଆସିଥିଲେ ନା?
ହଁ, ଏଇଟା ମୁଁ ଏସି ବସ୍ ଲେଖିଛି, ଏସି ନା ଏଇଟା
କୋଉଟା ମିଡ଼ିୟମ୍ ଚିଙ୍ଗୁଡ଼ିଟା? ମିଡ଼ିୟମ୍ ଚିଙ୍ଗୁଡ଼ିଟା
ମିଡ଼ିୟମ୍ ଚିଙ୍ଗୁଡ଼ି।
ଆମେ ଆକ୍ଚୁଆଲି ଯାଉଛୁ ଗୋଟେ ବାହାଘରିଆ ଯାଉଛୁ, ଆସିଲା ବେଳକୁ ଏଇଖିଣା ତ ଆଉ
ଯାଉଛି ସୁନା ଶୁଖୁଆ ତ
ଘରେ ବା ଆମ ସିଆଡ଼େ କହିଛନ୍ତି ନା ଯାଉଛ ମାନେ ସୁନାଖଳା ସେଠୁ ନେଇକି ଆସିବ। କେତେ ଭେରାଇଟି ଦେଖ। ହଁ ହେଲା, ମାର୍କେଟ ସାରା ଯୁଆଡ଼େ ଦେଖିବୁ କଣ, ମାର୍କେଟ ସାରା ଦେଖିବୁ ଖାଲି ଶୁଖୁଆ ଭର୍ତ୍ତି ନା।
ରାସନା ତ ଟିକେ ଟମାଟୋ ସେକା ମାରିବ ଶୁଖୁଆ ମୁଁ ଖାଏ
ମୁଁ ଦେଖୁଛି, ମୁଁ ଛୋଟବେଳେ କେବେ ମୁଁ ଖାଏ ନା, ମାନେ ଶୁଖୁଆ ଖାଏ ମୋତେ ପସନ୍ଦ ନୁହଁ। କିନ୍ତୁ ରାସୁନାଖଳା ତ କ'ଣ କହିଲା ନା, ରାସୁନାଖଳା ହେଉଛି କ'ଣ ଶୁଖୁଆ ପାଇଁ ଆଉ ସୁନା ପାଇଁ ଦୁଇଟା ପାଇଁ ପ୍ରସିଦ୍ଧ।
ଭାଇ।
ସେଥିପାଇଁ ତା ନାଁ ଦିଆହେଇଛି ସୁନାଖଳା ପ୍ଲସ୍ ରାସୁନାଖଳା।
ହଁ,
ଖଳା ମାନେ ଆମର ଯେଉଁ କ'ଣ ମଣ୍ଡି ଯେଉଁ ଆମେ ୟୁଜ୍ କରନ୍ତି, ମଣ୍ଡି ଆମର ଯେଉଁ ଜିନିଷ ଗଦା ରଖବାରନ୍ତି କରନ୍ତି ଖଳା। ଯେହେତୁ ଏଟା ଅଧିକା ଏଠି ମିଳେ, ସୁନା ମିଳେ କି ଶୁଖୁଆ ମିଳେ, ସେ ସୁନା ଅଧିକା ମିଳେ ବୋଲି ସେ କ'ଣ ଅଛି ନା ସୁନାଖଳା ଆଉ ରାଜ ସୁନାଖଳା ହେଲା। ତା ନାଁଟା ବୋଧେ ମୁଁ ଭାବୁଛି ଏଇଥିପାଇଁ ହିଁ ପଡ଼ିଛି ସୁନାଖଳା, ମାନେ ଏଇ ଇଏରେ ପକା ହେଇଛି ବୋଧେ ନା।
ହେଇଥିବ।
ଏ ଅଧିକା କମ୍ ପିଇବୁ ନିଶା ହେଇଯିବ ହେଲା, କମ୍ ପିଇବୁ ନିଶା ହେଇଯିବ, ବୁଝିଲୁ? କମ୍ ହଁ ନିଶା ତ ନିଶା ଧରିଦେବ।
ନା ବା ନିଶା ଜମା ହବନି।
ଆସିକି ବର୍ତ୍ତମାନ ଆପଣ ଦେଖୁଛନ୍ତି ସଦାବାବୁ ବର୍ତ୍ତମାନ ବସିଗଲେ ରିଲାଏନ୍ସ ଟ୍ରେଣ୍ଡ ପାଖରେ, ସୁନାଖଳା ମାର୍କେଟ ବା ସୁନାଖଳା ମାର୍କେଟରେ ଏଠି ଆସି ବସିଗଲେ ଟ୍ରେନ୍ ପାଖରେ। ବର ଆମର ଆଗମନ ହେଉଛି, ବର ମାନେ କହିଲେ ଯେ ଖାଅ ତମେ ଠିକ୍ କରିବୁ, ତ ତାଙ୍କୁ ବର୍ତ୍ତମାନ ଅପେକ୍ଷା କରିଛି। ଆସିଲା ପରେ ତା ସାଙ୍ଗରେ ଯିବା, ଦେଖିବା କ'ଣ ହେଉଛି। ଆଉ ହେଲା ଆଉ ପାଗଟା ବି ଟିକେ ଦେଖୁଛି, ମାନେ ବର୍ଷା ପାଗ, ମାନେ ବର୍ଷା ନାହିଁ କିନ୍ତୁ ଗରମ ବି ଅଛି, ବର୍ଷା ବି ନାହିଁ କିନ୍ତୁ ଗରମ ବି ଅଛି। ନା କ'ଣ କହୁଛୁ, ଗରମ ଲାଗୁଛି ନା, ଗୁଳୁଗୁଳି ଟିକେ ଅଛି ଆଜି ହବ। ଯେହେତୁ ଆମ ରଥଯାତ୍ରା ହେଇଛି, ଗୁଳୁଗୁଳିଟା ଫେରି ଯାଇ ତ ହବ ନା। ଲୋକ ଉପରେ ଛିଡ଼ା ହେଇକି ବାସସ୍ଥଳ କ'ଣ ଗପୁଛି ଦେଖନ୍ତୁ, ଉପରେ ଉପରେ ଯାଇକି। ହଁ ହ୍ୟାଲୋ
ହଉ ହଉ ଆସ। ହଉ।
ବର୍ତ୍ତମାନ ଦେଖନ୍ତୁ ଆମେ ଯେଉଁଠୁ ସୁନାଖଳା ମାର୍କେଟରେ ବସିଥିଲୁ, ଆମର ଅତି ପ୍ରିୟ ପରିଚିତ ଆମର ଯୁବନେତା ଯେଉଁ ନୟାପଲ୍ଲୀର ଯୁବନେତା ଶିବୁନ କୁମାର ବର୍ତ୍ତମାନ ଆସି ପହଞ୍ଚିଲେ।
ଆଜି ଗୋଟେ ସ୍ପେଶାଲ ବ୍ଲଗ କର
ହଁ, ସେ ଯେଉଁ ଯାଇକି ପହଞ୍ଚିଲେ, ଡାକିଦେଲା ବେଳକୁ ଆସି ପହଞ୍ଚିଲେ, ଯାହା ବହୁତ ଖୁସି ଲାଗିଲା। ଆଉ ଯାହା ହଉ, ହଁ ରିଲାଏନ୍ସ ଟ୍ରେଣ୍ଡ ଫ୍ରଣ୍ଟରେ।
ରାଇଟ୍ ହ୍ୟାଣ୍ଡ ଫ୍ରଣ୍ଟରେ। ସେଦିନ ବହୁତ ଚେଞ୍ଜ ହେଇଯାଇଛି, ବହୁତ ଚେଞ୍ଜ।
ହଁ, ବରଗାଡ଼ି ବର୍ତ୍ତମାନ ସେପଟ ପଟେ ଯାଇ, ସେଇଟା ରଣପୁର ରାସ୍ତା, ସେପଟ ରଣପୁର ରାସ୍ତା। ଆଉ ବରଗାଡ଼ି ସେପଟରୁ ଆସିକି ସେପଟକୁ ଗଲା। ତାପରେ ଆମେ ବର୍ତ୍ତମାନ ଅପେକ୍ଷା କରୁଛୁ, ଆଉ ଗୋଟେ ଗାଡ଼ି ଆସିଲେ ଯିବା। ଆଉ ତାପରେ ସେଠି ଖିଆପିଆ କ'ଣ ହେବ କ'ଣ ନାହିଁ, ତାପରେ ମଜା ଅଛି, ତାପରେ ଦେଖାଯାଉ ଆଗକୁ କ'ଣ ଦେଖାଯିବ।
ଛୋଟବେଳୁ ପିଲାଟି ବେଳୁ ଦେଖିଛୁ
ଆଉ ଫାଇନାଲି ଗ୍ରୁପ୍ ସାଙ୍ଗେ ଭେଟ। କେତେ ଖୁସି ଅଛ?
ବହୁତ।
ପୁରା କେମିତି କେମିତି ଲାଗୁଥିବ ନା? ହବ ଗୋଟେ ଏକ୍ସାଇଟ୍ ଅଲଗା ଟାଇପ୍ରେ, ଅଲଗା ରକମର ଏକ୍ସାଇଟମେଣ୍ଟ। ମୁଁ ସତ୍ୟବାବୁ ସେଟା କହୁଥିଲି, ମୁଁ ସତ୍ୟବାବୁ ଆଉ ଯାଇଥିଲେ ସୁଜିତ ଇଏ ପାଇଁ ବହୁତ ଯାହା ବୋଲିବା କଥା କହୁ, ଯାହା ଆଉ ଗୋଟେ ତ ହବ ଦେଖାଯାଉ, ଖରା ଗରମକୁ ଆଗରେ ତ ଥଣ୍ଡା ହବ। ମୁଁ ସତ୍ୟବାବୁ କଥାଟା ମନେ ପଡ଼ିଗଲା
ପୁରା ବହୁତ
ହେଲା। ସତ୍ୟବାବୁ ଯୋଉ ମାନେ ମନେ ଅଛି ପଥର ଉପରେ ବସିକି ସେଟା କହୁଥିଲି ମୁଁ ତମ ବାହାଘରକୁ ସତ୍ୟବାବୁ ବସିକି ହଁ।
ହଁ। ସିଏ ଆସିଲା ତାପରେ
ନା ମୁଁ ନା ମୁଁ ତ ସତ୍ୟବାବୁ କଥା କହିଲି, ମୁଁ ସତ୍ୟବାବୁର ସେ କଥାଟା ମନରେ ଅଛି, କାରଣ ସେ ଯୋଉ ପଥର ଉପରେ ବସିକି ମୋର ଯୋଉ ଆଗକା ବାହାଘର ଆଉ ଏବେ ବାହାଘର ଭିତରେ ଫରକଟା କ'ଣ ତମେ ଲକ୍ଷ୍ୟ କର?
ବହୁତ ଡିଫରେନ୍ସ। ଆଗରୁ ଆସୁଥିଲୁ ରାତି 12ଟା ବେଳେ, ବର୍ତ୍ତମାନ ଆସୁଛି ଦିନ 12ଟା, 2ଟା ହେଇଗଲା।
ଦିନ ବାହାଘର।
ଦିନ ବାହାଘର।
ନା, ଆଗରୁ ଥିଲା କ'ଣ ନା ଗହଳି ଚହଳି ଥିଲା ବେଶୀ, ମାନେ ଲୋକ ଗ୍ୟାଦରିଂ ହେବା ଇଏ କରିବା ସେଇଟା ପୁରା ଇଏ ଥିଲା।
ହୁଁ
ଏବେ କିନ୍ତୁ କ'ଣ ନା ଯେତେ ସାଇଲେଣ୍ଟ କରିଦେବୁ, ଏକା ଏକା କମରେ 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 କେମିତି ମାନେ କମରେ କମରେ ହେଇଯିବ, ଏଇଟା କଥା ନା ନାହିଁ?
ହୁଁ
ହେଁ, ଆଗରୁ ଯଦି ମାନେ କ'ଣ ଆଗରୁ ଥିଲା, ମାନେ କ'ଣ ଥିଲା, ଗ୍ୟାଦରିଂ ଥିଲା, ଗ୍ୟାଦରିଂ ହେଇକି ସବୁ ଇଏ କରାହେଉଥିଲା।
ହୁଁ ବହୁତ।
କିନ୍ତୁ ଏବେ ଆଉ ସେ ଗ୍ୟାଦରିଂ ନାହିଁ।
ନାହିଁ।
ଆରାମସେ କମ୍ କମ୍ କେମିତି ହେଲା, କମରେ କେମିତି କମ୍ କମରେ କେମିତି ଫାଙ୍କା ହେଇଗଲା, ଫାଙ୍କା ଫାଙ୍କାରେ ଲୋକଗୁଡ଼ା ସବୁ ଯେମିତି ଫାଇନାଲ୍ ଇଏ କରି ପଳେଇବେ। ଫାଇନାଲି ଆସିକି ପହଞ୍ଚିଗଲେ ନା। ଏଇଟା କ'ଣ ଲେଖନୀପୁର? ହେଁ, ଲେଖନୀପୁର ଏଇଟା। ଏଇଟା ହେଉଛି ପୁରୁଣା।
ପ୍ରଶାସନ ନାଚିଂ ପୁରା ଆମ ମୁହଁ ଝାଳ, ଆମ ମୁହଁ ପୁରା ଝାଳ। ଏଇଠି ମାଛ ପେଟି ହାମ ହାମ କରି ଖାଉଛୁ। ଆପଣ ବି ଆସନ୍ତୁ, ମଜା ନେବେ।
ସାଧା ସାଧା ସାଧା।
ଆଉ ତା ଭିତରକୁ ଯିବେ, ତାର କିଛି ଅଲଗା ଅଛି ସିଷ୍ଟମ୍ ଗୋଟେ। ତା ଭିତରେ ସବୁ କରିଛି ପାର୍କ ସିଷ୍ଟମ୍ ପୁରା। ବଢ଼ିଆ କରିଛି ସିଷ୍ଟମଟା।